ମୁସଲିମ ୱେଲଫେୟାର ସୋସାଇଟି ଏବଂ ଆପୋଲୋ କ୍ଲିନିକ୍ର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ପ୍ରିଭେଣ୍ଟିଭ ହେଲଥ କ୍ୟାମ୍ପ। ବାଲେଶ୍ୱର ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଏକ ସ୍ୱେଚ୍ଛାକୃତ ପ୍ରିଭେଣ୍ଟିଭ ହେଲଥ କ୍ୟାମ୍ପ ସହରର ପୁଲ ବଜାର ସ୍ଥିତ ନିକାହ ମହଲଠାରେ ଅନୁଷ୍ଠିତ ହୋଇଯାଇଛି। କୋଭିଡ ଗାଇଡଲାଇନ ଅନୁଯାୟୀ ଦୁଇଟି ପର୍ଯ୍ୟାୟରେ 50 ଜଣ କରି ମୋଟ 100 ଜଣ ରୋଗୀଙ୍କର ଏହି ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବାଲେଶ୍ୱରର ଆପୋଲୋ କ୍ଲିନିକ୍ ପକ୍ଷରୁ ଡାକ୍ତରଙ୍କ ସମେତ ସମସ୍ତ ପ୍ରକାରର ବୈଷୟିକ ସହାୟତା ପ୍ରଦାନ କରାଯାଇଥିଲା। ଭାରତବର୍ଷରେ ସାଧାରଣତଃ ଲୋକେ ରୋଗ ନ ହେବା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଯାଆନ୍ତି ନାହିଁ। ଏଥିପାଇଁ କୌଣସି ରୋଗ ହେବା ପୂର୍ବରୁ ପ୍ରିଭେଣ୍ଟିଭ ହେଲ୍ଥ ଚେକଅପ୍ର ଆବଶ୍ୟକତା ରହିଛି ବୋଲି ଆୟୋଜକ କମିଟିର କର୍ମକର୍ତ୍ତା ସଲିମ ରେଜା ପ୍ରକାଶ କରିଥିଲେ।
ୱେଲଫେୟାର ସୋସାଇଟି ଏବଂ ଆପୋଲୋ କ୍ଲିନିକ୍ ଦୁଇ ଜଣଙ୍କ ମିଳିତ ଆନୁକୂଲ୍ୟରେ ଗୋଟେ ପ୍ରିଭେନ୍ସନ୍ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଇଛି। ବେସିକାଲି କ'ଣ ହେଉଛି, ଆମ ଭାରତ ବର୍ଷ ରହିଛି, ଯେତେବେଳେ ଆମେ ରୋଗଗ୍ରସ୍ତ ହଉ, ବେମାର ହଉ, ତାପରେ ହିଁ ହସ୍ପିଟାଲ ଯାଉ। ସେତେବେଳେ କ'ଣ ହୁଏ, ଆପଣଙ୍କ ଡିଫରେଣ୍ଟ ଅର୍ଗାନ ଗୁଡ଼ା ଡ୍ୟାମେଜ ହେଇସାରିଥାଏ। ତ ଆମେ କ'ଣ ପ୍ରଥମ ଷ୍ଟେଜରେ, ଗୋଟେ ପ୍ରିଲିମ୍ ଷ୍ଟେଜରେ ପ୍ରିଭେନ୍ସନ୍ ହେଲ୍ଥ କ୍ୟାମ୍ପ କରି ଆଗରୁ ଚେକିଂ କରିଦେଉ। ତା ପାଇଁ କ'ଣ ହୁଏ, ଆମେ diabetes, blood pressure, urea, creatinine, ତାପରେ I check ଗୋଟେ କରିଦେଲେ କ'ଣ ହୁଏ କି ପେସେଣ୍ଟ ଆଉ ଫର୍ଦର ଡ୍ୟାମେଜ ହେଇନଥାଏ। ଆମେ ଭାବୁ କି prevention is better than cure. ଆପଣ ଦେଖନ୍ତୁ, ଗୋଟେ ଧରନ୍ତୁ ଗୋଟେ ଲୋକରେ ପ୍ରୋଲଙ୍ଗ ବ୍ଲଡ ପ୍ରେସର ରହିଛି, ସେ ଜାଣିନାହିଁ, ସିମ୍ପଟମ୍ ତାର ବାହାରି ନାହିଁ, ତ ତା କିଡନୀ, ହାର୍ଟ ଏଗୁଡ଼ା ଡ୍ୟାମେଜ ହେଇଯାଇଥାଏ। ତ ଆମେ କ'ଣ ପ୍ରଥମ ଚିକିତ୍ସା କରି ତାଙ୍କୁ ଲାଇଫଷ୍ଟାଇଲ ଚେଞ୍ଜ କରି, ଭଲ ଲାଇଫଷ୍ଟାଇଲ ଦେଇକି ତାକୁ ୱିଦାଉଟ୍ ମେଡିସିନ ବି ଠିକ୍ କରିପାରୁ। ବେସିକାଲି ଆମେ ତାଙ୍କ ଟେଷ୍ଟ କରୁଛୁ, ମେଡିସିନ ଦଉନାହୁଁ। ଟେଷ୍ଟ କରି ଯେଉଁମାନଙ୍କ ସିମ୍ପଟମ୍ ବାହାରୁଛୁ, ନେକ୍ସଟ ଫେଜ୍ରେ ସେମାନଙ୍କୁ ମେଡିସିନ ବି ଦବୁ ଏବଂ ତାଙ୍କ ଫର୍ଦର ଯେଉଁ ଚିକିତ୍ସା ଅଛି, ସେଟାରେ ବି ଆମେ ସାଥ ଦବୁ।
ବାଲେଶ୍ୱର ସହରବାସୀଙ୍କୁ ସ୍ୱାସ୍ଥ୍ୟସେବା ପ୍ରଦାନ କ୍ଷେତ୍ରରେ ଆପୋଲୋ କ୍ଲିନିକ୍ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବେଳେ ସମାଜର ତୃଣମୂଳ ସ୍ତରର ଲୋକମାନଙ୍କ ପାଇଁ ପ୍ରିଭେଣ୍ଟିଭ ହେଲ୍ଥ କ୍ୟାମ୍ପ ମାଧ୍ୟମରେ ସେବା ପ୍ରଦାନ କରାଯାଉଛି ବୋଲି ଆପୋଲୋ କ୍ଲିନିକ୍ର ମୁଖ୍ୟ ଅଭିଷେକ ନନ୍ଦୀ କହିଥିଲେ।
ସବୁ କମ୍ୟୁନିଟି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଏବେ ହେଲ୍ଥ ଚେକଅପ୍ଟା, ସ୍ପେଶାଲି ଯେମିତି ଲାଇଫଷ୍ଟାଇଲ୍ ଆମର କେବେ ବି ଡାଇବେଟିସ୍ ୟା ଫିର୍ ହାର୍ଟ ପ୍ରୋବ୍ଲେମ୍ ବି ହେଇପାରେ, କ'ଣ ବହୁତ ଜିନିଷ ସେମିତି ଅଛି। ତ ଯଦି ଲୋକମାନେ ନିଜର ପ୍ରିଭେଣ୍ଟିଭ ଚେକଅପ୍ କରିବେ, ତ ସିଏ ନିଜେ ଜାଣିପାରିବେ କି କ'ଣ ଅସୁବିଧାଟା ଅଛି। ସେମାନେ ଲୋକମାନେ କ'ଣ ବେଶୀ ପଇସା ଖର୍ଚ୍ଚ କରୁଛନ୍ତି ଯେତେବେଳେ ତାଙ୍କୁ ବେଶୀ ବଡ଼ ରୋଗ ହେଇଯାଉଛି। ଯଦି ସେଟାକୁ ପ୍ରଥମ ଷ୍ଟେଜରେ ଯଦି ତାକୁ କମେଇ ଦିଆ ହେଇପାରିବ, ତାହେଲେ ତାଙ୍କ ଖର୍ଚ୍ଚ ବି କମ୍ ରହିବ ଆଉ ସ୍ୱାସ୍ଥ୍ୟ ବି, ତାଙ୍କ ଆୟୁ ବି ବଢ଼ି ରହିବ।
ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଅସଲମ ଖାଁ, ଶେଖ ଆୟୁବ, ଶେଖ ଆଲାମ, ଅବଦୁଲ ହାକିମ, ମନସୁର ଅଲି, ହାଜି ମାଜିଦ, ଅବଦୁଲ ମୁକ୍ତାର ଏବଂ ଆପୋଲୋ କ୍ଲିନିକ୍ ପକ୍ଷରୁ ଜଗଦୀଶ ଖଟୁଆ, ସୁଜାତା ମହାଳିକ, ଶକୁନ୍ତଳା ଦିନାକ ପ୍ରମୁଖ ଉପସ୍ଥିତ ରହି ଏହି ସ୍ୱାସ୍ଥ୍ୟ ଶିବିର ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।
ଆକ୍ଚୁଆଲି ମାନେ ରୋଗୀମାନେ ତ ଏଭଳିଆ ଇନଭଲଭମେଣ୍ଟ ପାଉନଥିଲେ, ଏଭଳିଆ ସୁବିଧା ପାଉନଥିଲେ କି ଆମେ ତାଙ୍କ ଘର ପାଖରେ ଆସିକି ଏ ପ୍ରୋଗ୍ରାମଟା କରିଛୁ। ଆଉ ଲୋକମାନେ ଯିଏ ବି ଅଛନ୍ତି, ସମସ୍ତେ ମାନେ ଭଲ ଭାବରେ ସହଯୋଗ କରିକି ତାଙ୍କର ନିଜେ ଟେଷ୍ଟ ବି ଭଲ ଭାବରେ କରୁଛନ୍ତି। ଆଉ କିଛି ଅସୁବିଧା ନାହିଁ। ଆଗରୁ ବି ଆମେ କରିଥିଲୁ, ୟା ପରେ ବି ଆଉ ଗୋଟେ ପ୍ରୋଗ୍ରାମ ଆମର ବେଶୀ ନାହିଁ, 2-4 ଦିନ ଭିତରେ ଆଉ ଗୋଟେ ପ୍ରୋଗ୍ରାମ ଆମେ ଓଡ଼ିଆ ଆମର ୟୁନାନୀର ହେଲ୍ଥ କ୍ୟାମ୍ପ ଗୋଟେ କରିବାର ଅଛି। ଆଜି ବି ଭଲ ଲୋକ ହେଇଛନ୍ତି, ଲୋକ ଉତ୍ସାହ ସହକାରେ ଆସିଛନ୍ତି।